ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଭୟଙ୍କର ରୂପ ଧାରଣ କରିଛି। ଇସ୍ରାଏଲର ବିମାନ ଆକ୍ରମଣ ପରେ ଇରାନର ପ୍ରତିଶୋଧ ଏବେ ସମଗ୍ର ଉପସାଗରୀୟ ଅଞ୍ଚଳକୁ ଅଶାନ୍ତ କରିଦେଇଛି। ଇସ୍ରାଏଲ ବାୟୁସେନା ଇରାନର କ୍ଷେପଣାସ୍ତ୍ର ଲଞ୍ଚର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପରମାଣୁ ବୋମା ଗବେଷଣା କେନ୍ଦ୍ର ଉପରେ ବଡ଼ ଧରଣର ଆକ୍ରମଣ କରିଛି। କିନ୍ତୁ ଇରାନ ଚୁପ୍ ବସିନାହିଁ। ପ୍ରତିଶୋଧ ନେବାକୁ ଯାଇ ଇରାନ ଇସ୍ରାଏଲ ସମେତ ସମଗ୍ର ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରିଛି। ସୂଚନା ଅନୁଯାୟୀ, ଇରାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 800 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏହି ମୃତକଙ୍କ ମଧ୍ୟରେ ଏପରି କିଛି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ରାଷ୍ଟ୍ରପତି ଟ୍ରମ୍ପ ଇରାନର ଆଗାମୀ ଭବିଷ୍ୟତ ନେତା ଭାବରେ ଦେଖୁଥିଲେ। ଏହି ଆକ୍ରମଣ ଯୋଗୁଁ ବିଶ୍ୱର ଶକ୍ତି ଯୋଗାଣ ଏବଂ ବିମାନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୁଦ୍ଧ ଘୋଷଣାର 4 ଦିନ ବିତି ଯାଇଥିଲେ ମଧ୍ୟ ସ୍ଥିତି ଶାନ୍ତ ହେବାର ନାଁ ନେଉନି। ଗତକାଲି ତେହେରାନ ଏବଂ ଲେବାନନରେ ହୋଇଥିବା ବିସ୍ଫୋରଣ ପରେ ଆଜି ରାତିରେ ଦୁବାଇ ଏବଂ ଦୋହରାରେ ବଡ଼ ଧରଣର ବିସ୍ଫୋରଣ ଶୁଣିବାକୁ ମିଳିଛି। ଆମେରିକୀୟ ସୈନ୍ୟ ଉପସ୍ଥିତି ଥିବା ଦେଶଗୁଡ଼ିକ ଉପରେ ଇରାନ ଏବେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଛି। ଆଜି ଇରାନ ପୁଣି ଥରେ ଶାନ୍ତି ଏବଂ ଆଲୋଚନା ପାଇଁ ପ୍ରସ୍ତାବ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଯୁଦ୍ଧ କେବେ ଥମିବ? ସମଗ୍ର ବିଶ୍ୱ ଏବେ ଏହି ସଙ୍କଟ ଉପରେ ନଜର ରଖିଛି।